ନମସ୍କାର ଦର୍ଶକ ବନ୍ଧୁ, ଦେବରାଜ କୁଇଟ୍ରିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର ଏହି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଆପଣମାନଙ୍କ ପାଇଁ ପକାଇବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା, ବିଳମ୍ବ କରିବା ଭଲ କଥା ନୁହେଁ। 1 ନମ୍ବର ଦେଖନ୍ତୁ, କ'ଣ କହୁଛ? ଆମେ ବେଳେବେଳେ କହୁ କ'ଣ କହୁଛ, ତାହାକୁ କୁଇରେ ଅନୁବାଦ କରିବା ଇନା ଇଞ୍ଜି ମାଞ୍ଜାଲି। କ'ଣ କହୁଛ? ଇନା ଇଞ୍ଜି ମାଞ୍ଜାଲି। କ'ଣ କହିଲେ? ଇନା। କ'ଣ କହିଲେ? କୁଇ ଭାଷାରେ ଇନା। ତାପରେ 2 ନମ୍ବର ଦେଖନ୍ତୁ, ତୁମେ ଚୁପ୍ ରୁହ। ଆରେ ତୁମେ ଚୁପ୍ ରୁହ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଆମେ ସବୁବେଳେ କହୁନା, ସେଇ କହିବାକୁ ଆମ କୁଇ ଭାଷାରେ କେମିତି ଅନୁବାଦ କରି କୁହାଯିବ ତାହାକୁ ଧ୍ୟାନ ଦେଇ ଶୁଣନ୍ତୁ, ମୁଁ କହିଦେଉଛି। ତୁମେ ଚୁପ୍ ରୁହ, ଇନୁ ପ୍ରାଣା ମାଞ୍ଜାଦୁମୁ। ତୁମେ ଚୁପ୍ ରୁହ, ଇନୁ ପ୍ରାଣା ମାଞ୍ଜାଦୁମୁ। 3 ନମ୍ବର ଦେଖନ୍ତୁ, ମୁଁ ଭୁଲିଗଲି। ମୁଁ ଭୁଲିଗଲି, ମୁଁ ଭୁଲିଗଲି, ପୁରାପୁରି ଭୁଲିଗଲି। ତାହାକୁ କୁଇରେ ଅନୁବାଦ କରିବା ଆନୁ ବୁଡ଼ଜିତେ, ଆନୁ ବୁଡ଼ଜିତେ। ତାପରେ ଚାଲନ୍ତୁ ଆଗକୁ। 4 ନମ୍ବର ଦେଖନ୍ତୁ, ସେଦିନ ଆପଣ କହିଲେ, ସେଦିନ ଆପଣ କହିଲେ, ସେଦିନ, ସେଦିନ ଆପଣ କହିଲେ। କୁଇରେ ଅନୁବାଦ କରିବା ଏସି ଗେଲା ଇନୁ ବେସ୍ତାତି। ସେଦିନ ଆପଣ କହିଲେ, ଏସି ଗେଲା ଇନୁ ବେସ୍ତାତି। ତାପରେ 5 ନମ୍ବରକୁ ଦେଖନ୍ତୁ, ମୁଁ କିଛି ଜାଣିବାକୁ ଚାହୁଁଛି, ମୁଁ କିଛି ଜାଣିବାକୁ ଚାହୁଁଛି, ମୁଁ କିଛି ଜାଣିବାକୁ ଚାହୁଁଛି। କୁଇରେ ଅନୁବାଦ କରିବା ଆନୁଇକେ ପୁନବାତିକି ମନ ଆଇମାଇ, ଆନୁଇକେ ପୁନବାତିକି ମନ ଆଇମାଇ, ଆନୁଇକେ ପୁନବାତିକି ମନ ଆଇମାଇ। ମୁଁ କିଛି ଜାଣିବାକୁ ଚାହୁଁଛି, ଆନୁଇକେ ପୁନବାତିକି ମନ ଆଇମାଇ। ତାପରେ 6 ନମ୍ବରକୁ ଚାଲନ୍ତୁ। 6 ନମ୍ବର ଦେଖନ୍ତୁ, ସେମାନଙ୍କୁ ସିଧା କରିବା ଦରକାର, ସେମାନଙ୍କୁ ସିଧା କରିବା ଦରକାର। ତାକୁ କୁଇରେ ଅନୁବାଦ କରିବା ଓଆର୍ ଇ ସାମେ ଗିବା ଦିନେ, କିମ୍ବା ଓଆର୍ ଇ ସେଣା ଗିବା ଦିନେ, କିମ୍ବା ଓଆର୍ ଇ ଠିକ୍ ଗିବା ଦିନେ। ଏମିତି 3 ପ୍ରକାର ମଧ୍ୟ ହେଇପାରିବ ଆମ କୁଇ ଭାଷାରେ। ଯେମିତି ଆପଣ ଚାହିଁବେ, ସାମେ ଲଗେଇକି କହିପାରିବେ, ସେଣା ଲଗେଇକି କହିପାରିବେ, ଠିକ୍ ଲଗେଇକି ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ। ଓଆର୍ ଇ ସାମେ ଗିବା ଦରକାର, ଓଆର୍ ଇ ସାମେ ଗିବା ଦରକାର। ତାପରେ ଆଉ ଗୋଟେ ଓଆର୍ ଇ ସେଣା ଗିବା ଦରକାର। ତାପରେ ଆଉ ଗୋଟେ ଓଆର୍ ଇ ଠିକ୍ ଗିବା ଦରକାର। ତାହାକୁ ଓଡ଼ିଆରେ ସେମାନଙ୍କୁ ସିଧା କରିବା ଦରକାର। ବୁଝି ହେଇଥିବ। 7 ନମ୍ବର ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ମୁଁ ତୁମ ଘରକୁ ଯିବି, ତାହାକୁ କୁଇରେ ଅନୁବାଦ କରି ପଠେଇବେ। ଆଉ ଥରେ, ମୁଁ ତୁମ ଘରକୁ ଯିବି, ତାହାକୁ କୁଇ ଅନୁବାଦ କରି କମେଣ୍ଟ ବକ୍ସକୁ ଯିବେ ଏବଂ କମେଣ୍ଟ ବକ୍ସରେ ମୁଁ ତୁମ ଘରକୁ ଯିବିର କୁଇ ଅନୁବାଦ କରି ମୋ ପାଖକୁ ପଠେଇବେ। ତାପରେ 8 ନମ୍ବର ଚାଲନ୍ତୁ। 8 ନମ୍ବର ଦେଖନ୍ତୁ, ମୋତେ ଆଉ ଥରେ କୁହ, ମୋତେ ଆଉ ଥରେ କୁହ ବା କହ, ବୁଝି ହେଇଥିବ। ତାହାକୁ କୁଇରେ ଅନୁବାଦ କରିବା ନାଙ୍ଗେ ଅଟେ ବେଡ଼ ଏକା ବେସ୍ତାମ। ମୋତେ ଆଉ ଥରେ କହ, ନାଙ୍ଗେ ଅଟେ ବେଡ଼ ଏକା ବେସ୍ତାମ, ନାଙ୍ଗେ ଅଟେ ବେଡ଼ ଏକା ବେସ୍ତାମ। ତାପରେ ତଳକୁ ଦେଖନ୍ତୁ 9 ନମ୍ବର, ଯେତେ କହିଲେ ବି ଗୋଟାଏ କଥା କହିବି, ଯେତେ କହିଲେ ବି ଗୋଟାଏ କଥା କହିବି, ତାକୁ କୁଇରେ ଅନୁବାଦ କରିବା ଏସେ ବେସ୍ତାତେ କାବେ ରଣ୍ଡା ବେସ୍ତାଇ, ଏସେ ବେସ୍ତାତେ କାବେ ରଣ୍ଡା ବେସ୍ତାଇ, କିମ୍ବା ରଣ୍ଡାନେ ବେସ୍ତାଇ, ଏସେ ବେସ୍ତାତେ କାବେ ରଣ୍ଡାନେ ବେସ୍ତାଇ, ଏମିତି କହିପାରିବେ। 10 ନମ୍ବର ଦେଖନ୍ତୁ, ଆସୁ ଆସୁ ତ ଜାଣିଗଲୁ ଆଉ, ଆସୁ ଆସୁ ତ ଜାଣିଗଲୁ, ଆସୁ ଆସୁ ତ ଜାଣିଗଲୁ ଆଉ, ତାହାକୁ କୁଇରି କେମିତି ଅନୁବାଦ କରାଯିବ ଦେଖନ୍ତୁ, ବାଜେ ବାଜେ ପୁସାମୁ, ଆସୁ ଆସୁ ଜାଣିଗଲୁ, ବାଜେ ବାଜେ ପୁସାମୁ। ପ୍ରିୟ ଦର୍ଶକ ବନ୍ଧୁ, ବାଜେ ବାଜେ ପୁସାମୁ, ପୁସାମୁ କହିଲେ ବହୁତ ଲୋକଙ୍କୁ ନେଇକରି କୁହାଯିବ, ବହୁତ ଲୋକ ବହୁ ବଚନକୁ ନେଇକି କୁହାଯିବ ବାଜେ ବାଜେ ପୁସାମୁ। ଯଦି ଏକ ବଚନକୁ କୁହାଯିବ ତାହେଲେ ବାଜେ ବାଜେ ପୁସେ ହେବ, ବାଜେ ବାଜେ ପୁସେ ହେବ ଏକ ବଚନ ହେଲେ, ବହୁ ବଚନ ହେଲେ ପୁସାମୁ। ତାପରେ 11 ନମ୍ବରକୁ ଦେଖନ୍ତୁ, ଆସୁ ଆସୁ ଜାଣିଥିଲି, ଆସୁ ଆସୁ ଜାଣିଥିଲି, ତାକୁ କୁଇରେ ଅନୁବାଦ କରିବା ବାଜେ ବାଜେ ପୁଞ୍ଜା ମାସେ। ତାହାକୁ ଯଦି ବହୁ ବଚନରେ କହିବା ବାଜେ ବାଜେ ପୁଞ୍ଜା ମାସାମୁ, ଏକ ବଚନରେ ଲେଖିଦେଇଛି ତ ସେଇଥିପାଇଁ ବାଜେ ବାଜେ ପୁଞ୍ଜା ମାସେ। ବୁଝି ହେଇଥିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତେବେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।